ସମୂହ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆମର ସଂଘ ଯୋଉ ଥିଲା ପୁରୁଣା, ସେଟା ସ୍ଥାଣୁ ହେଇଥିଲା, ତାକୁ ପୁନର୍ଜୀବନ ଦିଆଯାଇଛି। କିଛି ନୂତନ ମାଲିକଙ୍କୁ ଆଜି ଅଧିଗ୍ରହଣ କରାଯାଇଛି। ଏ ଯୋଉ ଛୋଟ ଛୋଟ ଇସ୍ୟୁ ଅଛି, ପୀୟୁଷ ଇସ୍ୟୁ ହଉ କି ନରିପଣ୍ଡା ଇସ୍ୟୁ ହଉ, ଆଜି ତ ନରିପଣ୍ଡା ଇସ୍ୟୁରେ ତାଙ୍କୁ ବ୍ୟାନ୍ କରିବା ପାଇଁ ଡିସାଇଡ୍ ହେଇପାରିଲା, କିନ୍ତୁ ପୀୟୁଷ କେସ୍ରେ ସେ ଗୋଟେ ମାଲିକ ସଂଘ ଗୋଟେ ଲିଖିତ ଦେଲେ ଯେ ତାଙ୍କର ଦେହ ଖରାପ ଦୃଷ୍ଟିରୁ ସେ ନେକ୍ସଟ ଇୟର କୌଣସି ପାର୍ଟିକି ଆସୁନାହାନ୍ତି। କିନ୍ତୁ ଜଣେ ଆର୍ଟିଷ୍ଟ ସେ ଦୁଇଟି ଅନୁଷ୍ଠାନରୁ ପଇସା ନେଇ, ଅହେତୁକ ପଇସା ନେଇ ସେ କହିବେ ମୁଁ ଆସିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବିନି, ତାହେଲେ ଆମ ଯାତ୍ରା ବହୁତ ଲସ୍ ହବ। ସେ ଆସି କ୍ଲାରିଫିକେସନ ଦିଅନ୍ତୁ। ନେକ୍ସଟ ଫ୍ରାଇଡେ ତାଙ୍କୁ ଡକାଯାଇଛି, ତାଙ୍କ ବାପାଙ୍କୁ ଡକାଯାଇଛି, ସେ କ୍ଲାରିଫିକେସନ ଦିଅନ୍ତୁ ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ କଣ, କଣ ପାଇଁ ସେ ଆସିବେନି। ଯେହେତୁ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ବହୁତ ପୂର୍ବରୁ ଅଗ୍ରିମ ନେଇଛନ୍ତି, ବର୍ତ୍ତମାନ ଷ୍ଟେଜରେ ସେ ମନା କରିବେ ମୁଁ ଆସିବିନି, ତା ଦ୍ୱାରା ଆମର ହିଁ ବହୁତ କ୍ଷତି ଘଟିବ। ଏବଂ ତା ପାଇଁ ସେ କ୍ଲାରିଫିକେସନ ଦେବେ ଯେ କଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ ଫ୍ରାଇଡେ ତାଙ୍କ ଟାଇମ ଦିଆଯାଇଛି, ସେ ନେକ୍ସଟ ଫ୍ରାଇଡେ ଆସିବେ, ନେକ୍ସଟ ଫ୍ରାଇଡେ ତାଙ୍କ ଡିସାଇଡ ହବ।
ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିର ବି ଆଡ୍ ଦଉଛି, ସେ ବର୍ଷ ଏ ପାର୍ଟିରେ ରହିବେ ଏବଂ ସିଂହ ଭାଇ।
ଶୁଣନ୍ତୁ, ଯେହେତୁ ସେ ସୂର୍ଯ୍ୟ ମନ୍ଦିରରେ ନିଜେ ବାଇଟ ଦଉଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ ତିନିଟା ନାଟକ ସେ ଡିକ୍ଲେୟାର କରୁଛି ଏବଂ ପର ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ନିଜେ ସୂର୍ଯ୍ୟ ମନ୍ଦିର ରହିବା ପାଇଁ ନିଜେ ବାଇଟ ଦେଇଛି।
ପ୍ରକୃତରେ କଣ ହବ?
ସେ ଦୃଷ୍ଟିକୋଣରୁ ଆମେ ତାକୁ ଆଡ ଦେଇଛୁ ଯେ ଆମ ପାଖରେ ସେ ଯେହେତୁ ଆମର ଏଗ୍ରିମେଣ୍ଟ ବି କରିଛନ୍ତି 2 ବର୍ଷ।
କନଫ୍ୟୁଜନ ଅଛନ୍ତି, କମିଟି ବାଲା କନଫ୍ୟୁଜନ ଅଛି।
ଦେଖନ୍ତୁ, କନଫ୍ୟୁଜନର କିଛି ନାହିଁ। ନିୟମ ଦୃଷ୍ଟିରୁ ପୁରା ମୋ ଇଏ ଦୃଷ୍ଟିରୁ ମୋ ସାଥେ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ଏବଂ ମୋ ପାଖରେ 2 ବର୍ଷ ରହିବା ପାଇଁ ସେ ବାଧ୍ୟ। ସେ ଯଦି ବର୍ତ୍ତମାନ କହୁଛନ୍ତି ମୋର ଅସୁସ୍ଥତା ଦୃଷ୍ଟିରୁ, ଯଦି ଶୁଣନ୍ତୁ, ଯଦି ଅସୁସ୍ଥତା ଦୃଷ୍ଟିରୁ ଯଦି କହୁଛନ୍ତି ସେ ମୁଁ ରହିପାରିବିନି, ସେ କ୍ଲାରିଫିକେସନ ଦେବେ, ନେକ୍ସଟ ଫ୍ରାଇଡେ କ୍ଲାରିଫିକେସନ ଦେବେ କଣ ଅସୁସ୍ଥ ହୋଇଛନ୍ତି, ସେ ଯାତ୍ରା କରିବା ପାଇଁ ମାନେ ସେ ତାଙ୍କ ପାଇଁ ପସିବଲ କି ନାହିଁ। ସେ ନେକ୍ସଟ ଫ୍ରାଇଡେ ଦିନ ସେ ତାର ଟୋଟାଲ କ୍ଲାରିଫିକେସନ ଦେବେ କଣ ପାଇଁ ସେ ରହିବାକୁ ଚାହୁଁନାହାନ୍ତି, ତାପରେ ଆମେ ଡିସାଇଡ ନେବୁ।
ଆଚ୍ଛା, ଆପଣ ନରିପଣ୍ଡାକୁ ବ୍ୟାନ୍ କଲେ, ଏବେ କଳାକାର ସଂଘ ଆପଣ କେମିତି ସାମ୍ନା କରିବେ ତାକୁ? ଅନେକ କଳାକାର ତାଙ୍କ ସପକ୍ଷରେ ବାହାରିବେ।
ଦେଖନ୍ତୁ, କଳାକାର ସଂଘ ମାଲିକ ସଂଘ ଗୋଟେ ଲିଖିତ ଦେଇଥିଲେ ଯେ ଏଇଟା ଡିସାଇଡ କରିବା ପାଇଁ, କିନ୍ତୁ ସାଇମଲ୍ଟେନିୟସଲି ସେ ଗୋଟେ ଏଫଆଇଆର ଦେଇଛନ୍ତି। ଆମେ ଯାହା ଜାଣିବାକୁ ପାଉଛୁ, ନାଣ୍ଡୁବାବୁଙ୍କ ଏଗେନଷ୍ଟ ଗୋଟେ ଏଫଆଇଆର ଦେଇଛନ୍ତି। ଯଦି ସେ ପୋଲିସରେ ଏଫଆଇଆର ଦେଇ ସାରିଛନ୍ତି, ତାହେଲେ ଏଇଟା ତ ଯାହା ବି ଲକୁ ଯିବ। ଏଠି ମାଲିକ ସଂଘର ଆଉ କୌଣସି ପ୍ରକାର ମାଲିକ ସଂଘ କୌଣସି ପ୍ରକାର ଏହାର ଡିସାଇଡ କରିପାରିବ ନାହିଁ। କିନ୍ତୁ ଯେହେତୁ ନରି ପଣ୍ଡା ସେମ୍ ସମୟରେ ଜଣେ ଓନରଙ୍କୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ କଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉ।